ଆପଣଙ୍କୁ ମନେ ପକାଇବାର ବହୁତ ପ୍ରୟୋଜନ ନାହିଁ ଯେ ଗତ ପଞ୍ଚାୟତ ପୌର ନିର୍ବାଚନରେ ରାଜ୍ୟ ସରକାର ଜାଣି ଜାଣିକିରି ଏହି ବର୍ଗଙ୍କୁ ବହୁ ପୂର୍ବରୁ ପାଉଥିବା 27 ଭାଗ ସଂରକ୍ଷଣକୁ ଉଚ୍ଛେଦ କରାଇଲେ। ଏକା ସମୟରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସରକାର କୋର୍ଟଙ୍କ ହସ୍ତକ୍ଷେପ କରାଇ ନିର୍ଦ୍ଧାରିତ ସମୟ ଭିତରେ, ଅବଧି ଭିତରେ ଡାଟା ପ୍ରସ୍ତୁତ କରି ସେମାନଙ୍କ ସଂରକ୍ଷଣ ସୁନିଶ୍ଚିତ କଲା ବେଳେ ଓଡ଼ିଶା ସରକାର ଜାଣି ଜାଣି ନା ଉପର କୋର୍ଟକୁ ଗଲେ, ନା ଏମାନଙ୍କୁ ଅଧିକାର ଦେବା ପାଇଁ ଉଚିତ ମନେ କଲେ। ଏଇ ଯୋଉ କଥା କଲା ପରେ ବି ଓଡ଼ିଶା ସରକାର ଭାବୁଛନ୍ତି ଯାହା କଲେ ବି ଚଳିବ, ଏଇ ବର୍ଗ ସଂଗଠିତ ନୁହନ୍ତି, ଇଏ ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ଏ କଥା ଭ୍ରାନ୍ତ ଧାରଣା ପ୍ରମାଣିତ କରିବା ପାଇଁ, ଏଇ 54 ଭାଗ ଲୋକଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିବା ପାଇଁ, ତାଙ୍କ ସାମ୍ବିଧାନିକ ଅଧିକାର ବିଷୟରେ ସେମାନଙ୍କୁ ମନେ ପକାଇ ଦେବା ପାଇଁ, ସ୍ୱର ଉଠାଇବା ପାଇଁ ଆମେ ବର୍ତ୍ତମାନ ଗାଁକୁ ଗାଁ, ଘର ଘର ଚାଲ ଅଭିଯାନ ଡାକରା ଦେଇଛୁ। ଗାଁ ଗାଁ ଚାଲ, ଘର ଘର ଚାଲ ଅଭିଯାନରେ ଆସନ୍ତାକାଲି ପାର୍ଟିର ପ୍ରତିଷ୍ଠା ଦିବସ 6 ତାରିଖ, ଏପ୍ରିଲ 6 ଠାରୁ ଆରମ୍ଭ ହେବ। ଅଛି ରାଜ୍ୟ ତାଲିକାରେ ନାଁ ନାହିଁ। ମୁଁ ଆପଣମାନଙ୍କୁ ଟିକେ, ଆପଣମାନେ ଅଧିକ କଥାଟାକୁ ବୁଝିପାରିବେ। କେନ୍ଦ୍ର ସରକାର ବହୁ ମାପକାଠିରେ ଯେଉଁମାନଙ୍କୁ ପଛୁଆ ବର୍ଗ ବୋଲି ହିସାବ କଲା, 23 ବର୍ଷର ସରକାର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଏସ୍ଇବିସି ରାଜ୍ୟ ତାଲିକା ଅନ୍ତର୍ଭୁକ୍ତ ସୁବିଧା ତ ଦଉନାହାନ୍ତି, ତାଲିକାରେ, ଜାତି ତାଲିକାରେ ନାଁ ବି ରଖିଲେ ନାହିଁ। ଯେଉଁମାନେ ଓବିସି ହେବେ, ସେମାନେ ଏସ୍ଇବିସି ନ ହେବେ କେମିତି? କୋଉ ମାପକାଠିରେ? ଯିଏ ଏସ୍ଇବିସି ହେବେ ସେ ଓବିସି ନ ହୋଇପାରନ୍ତି କେନ୍ଦ୍ରୀୟ ମାପକାଠି, କିନ୍ତୁ ଯେଉଁମାନେ ଓବିସିରେ ରହିବେ ସେ ଏସ୍ଇବିସି କେମିତି ହେବେ? ଇଏ ସମ୍ପର୍କରେ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ, 54 ଭାଗ ପଛୁଆ ବର୍ଗଙ୍କୁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ନହେଲେ ଏ ଜାଗରଣ ତୀବ୍ର ରୂପ ନେବ। ରାଜ୍ୟ ସରକାର ବାଧ୍ୟ ହେବେ। ଯୋଉ ବିଳମ୍ବିତ ପ୍ରକ୍ରିୟା କରୁଛନ୍ତି, ବିଲ୍ ଆଣୁଛନ୍ତି, ବିଲ୍ ଫେରେଇ ନେଇଯାଉଛନ୍ତି, ତୁମ ପାଇଁ କରିବୁ, ତୁମ ପାଇଁ ସଂରକ୍ଷଣ ଆମ ଦଳ ଭିତରେ ଦେବୁ, ସରକାରୀ ଭାବେ ଦେଇପାରିବୁନି, ସାମ୍ବିଧାନିକ ଭାବେ ଦେଇପାରିବୁନି, ଦଳ ଭିତରେ ସଂରକ୍ଷଣ ଦେବୁ। ଏ ଯୋଉ ପ୍ରହସନ, ଏ ଯୋଉ ବାହାନାବାଜି ଆଉ ଚଳିବ ନାହିଁ। ଏଇଥିପାଇଁ ଜନଜାଗରଣ ସୃଷ୍ଟି କରିବାକୁ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ସାରା ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ବ୍ଲକରେ, ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେବ। ଦଳର ବିଶିଷ୍ଟ ବରିଷ୍ଠ ନେତାମାନେ ସମସ୍ତେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ମୋର ଆପଣମାନଙ୍କୁ ଅନୁରୋଧ, ଏଇ ସଂଖ୍ୟାଧିକ ବର୍ଗର ଯେଉଁମାନଙ୍କର ସାମିଲ ହେଲେ ପ୍ରଗତି ବିକାଶ ସାମଗ୍ରିକ ହେବ, ସେଥିରେ ଆପଣମାନଙ୍କର ମଧ୍ୟ ସହଭାଗିତା ରହୁ, ସେମାନଙ୍କ ସ୍ୱରକୁ ଉଠାନ୍ତୁ। ଏଇଟା ହେଉଛି ମୋର ଆପଣମାନଙ୍କ ପାଇଁ ଅନୁରୋଧ। ଭାରତ ମାତା କି ଜୟ।